Jay Jagannath friends, State Selection Board, Department of Higher Education ତରଫରୁ ଏବେ ସାଙ୍ଗେ ସାଙ୍ଗେ ନୋଟିସ୍ ଆସିଛି। ତ ଯେଉଁମାନେ SSB written examination ଦେଇଥିଲେ, ସେମାନଙ୍କର ଆଜି ରୋଲ୍ ନମ୍ବର ଆନାଉନ୍ସ ହେଇସାରିଛି। ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସର୍ଟଲିଷ୍ଟେଡ୍ ହେଇଛନ୍ତି। ସୋ ନୋଟିସ୍ କ'ଣ ରହିଛି? It is for the information of all concerned that the following candidates bearing the roll numbers as mentioned against each subject and category have been provisionally shortlisted. ଯେମିତି ଆପଣଙ୍କର ଯେଉଁ ସବଜେକ୍ଟ ୱାଇଜ୍, କାଟାଗୋରୀ ୱାଇଜ୍ ଆପଣଙ୍କର ସବୁ ସର୍ଟଲିଷ୍ଟେଡ୍ ହେଇଛନ୍ତି for the verification of documents in pursuance of advertise number, ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର ଆପଣଙ୍କୁ ଦେଇଥିଲା, recruitment of lecturers in non government aided colleges. Okay, so ଆପଣଙ୍କର ବାହାରି ଯାଇଛି roll numbers. The shortlisting has been done on the basis of the marks secured by the candidates in the written examination. ଆଉ ଆପଣଙ୍କର ଯେଉଁ ରିଭାଇଜଡ ଆନ୍ସର କି ଯାଇଥିଲା, ତା ଅନୁସାରେ ଆପଣଙ୍କ written examination recommended by the subject expert committees after examining the objection raised by the candidates and the career marks. ଆପଣଙ୍କର ଯେଉଁ ଯେତିକି ମାର୍କସ୍ ଯାହା ରହିଥିଲା ରିଟେନ୍ ଏକ୍ଜାମିନେସନ୍ ଏବଂ ଆପଣଙ୍କର ଯେଉଁ କ୍ୟାରିୟର, ଦୁଇଟାକୁ ମିଶାଇକି ନିଆଇକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଛି। ଏବଂ ଆପଣଙ୍କର ଯେଉଁ ଯାହା ସବୁ ରହିଛି, କ୍ୟାଣ୍ଡିଡେଟ୍ସ ରିକ୍ୱାୟାର୍ଡ କ'ଣ ସବୁ ରହିଛି, ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ତା ଦେହରେ କ'ଣ ନେଇକି ଯିବେ? Hard copy of online application form, ଯେଉଁଟାକି ଆପଣଙ୍କୁ ଦିଆଯିବ। ଯେଉଁ ରୋଲ୍ ନମ୍ବର ଆପଣ ଯାଇ ନେଟ୍ରୁ ବାହାର କରିବେ, ଯେଉଁ ଆପଣଙ୍କର ଯେ ଭେରିଫିକେସନ୍ ଅଛି ସେଇଟାକୁ ନେଇକରି ଯିବେ, ଆପଣ ଅନଲାଇନ୍ରୁ ତାକୁ କାଢ଼ିବେ। Original HSC equivalent certificate in support of the date of birth. Date of birth ଆପଣଙ୍କର ଯାହା ଦେଇଛନ୍ତି, ସେଇଟାକୁ ପ୍ରମାଣ ପାଇଁ ଆପଣଙ୍କର ଯେଉଁ HSC certificate ନେଇକି ଯିବେ। PG certificate, mark certificate, certificate in supporting of passing seven standard in Odia. ଯଦି ସେଭେନ୍ ଷ୍ଟାଣ୍ଡାର୍ଡ଼ ଯାଏଁ ଆପଣ ପଢ଼ିଛନ୍ତି, ଓଡ଼ିଆ ପଢ଼ିଛନ୍ତି, ଓଡ଼ିଆ ପାସ୍ କରିଛନ୍ତି, ଯଦି ଆପ୍ଲିକେବୁଲ୍, ସେଇଟାକୁ ନେଇକି ଯିବେ। ଦେନ୍ ଯଦି ଆପଣ ଦରକାର, ସେଇଟା ନେଇକି ଯିବେ। ଏବଂ NET, MPhil, PhD certificate and notification issued by the competent authority. Recent caste ଏବଂ କ୍ଲାସ୍, ଯେଉଁଟା ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି, ଯେଉଁ କାଷ୍ଟ ଆପଣ ରହିଛନ୍ତି, ଜେନେରାଲ କାଟାଗୋରୀକୁ ଛାଡ଼ିକୁ ଆପଣ ଯେଉଁ କାଷ୍ଟ ପାଇଁ ପକେଇଛନ୍ତି, ଯଦି ରିଜର୍ଭ ପାଇଁ, ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। Two recent passport size photograph ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଠି ଆପଣଙ୍କର କଣ୍ଡକ୍ଟ କିମ୍ବା କଣ୍ଟିନ୍ୟୁ, ଯେଉଁଠି ଆପଣ ବର୍ତ୍ତମାନ ଆପଣ ପରସ୍ୟୁ କରୁଛନ୍ତି ପାଠପଢ଼ା, ତ ତାର ପ୍ରମାଣ ସାର୍ଟିଫିକେଟ୍ ନେଇକି ଯିବେ। Equivalent certificate if applicable. Okay, so candidates claiming reservation under sports or ex serviceman category are required to produce relevant certificate. ଯଦି ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆପଣ ଅଛି ଏବଂ PWD category ଯଦି ଆପଣଙ୍କର 40% ଏବୋଭ୍ ଅଛି, ତାକୁ ମଧ୍ୟ ନେଇକରି ଆପଣ କାଲି ଯିବେ, ଯେଉଁଦିନ ଆପଣଙ୍କର ଅଛି ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ଅଛି। Candidates are advised to report minimum half an hour before the commencement of the verification. Anybody failing to report on the scheduled date or time or failing to produce the required original document, his or candidate is liable to be rejected. ଯଦି ଆପଣ ଯାହା ଦେଇଛନ୍ତି ତାକୁ ଯଦି ପ୍ରଡ୍ୟୁସ୍ ନ କରିବେ ଏବଂ ଯଦି ପ୍ରପର ଟାଇମ୍ରେ ନ ପହଞ୍ଚିବେ, ଦେନ୍ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଓକେ, ସୋ ପ୍ରୋଗ୍ରାମ ଦେଖନ୍ତୁ କ'ଣ ଦେଇଛି। ଆନ୍ଥ୍ରୋପୋଲୋଜି ସବଜେକ୍ଟ ପାଇଁ ଡେଟ୍ ରହିଛି 10 ତାରିଖ ଦିନ, ୱେନେସଡେରେ ପଡ଼ୁଛି, ମାନେ ଏଇ ମାସ 10 ତାରିଖ ଦିନ 10ଟାରୁ 1। Time is important. ସେ ପୁରା ଦେଖନ୍ତୁ ଲେଖିଦେଇଛି ଯେ ଯଦି ଆପଣ ଦେଖନ୍ତୁ କ'ଣ ଦେଇଛି, scheduled date and time. Okay, scheduled date and time. ଯଦି ଆପଣ ରିପୋର୍ଟ ନ କରିବେ ସିଡ୍ୟୁଲ୍ ଡେଟ୍ ଆଉ ଟାଇମ୍ରେ, failing to produce the required original documents, his or candidature is liable to be rejected. Okay, so be careful for the time also. ଟାଇମ୍କୁ neglect କରିବେ ନାହିଁ। 10ଟାରୁ 1 ହେଉଛି ଆନ୍ଥ୍ରୋପୋଲୋଜି, ୱେନେସଡେ 10 ତାରିଖ ଦିନ ଅଛି। ରୋଲ୍ ନମ୍ବର ଆପଣ ଦେଖି ନେଇଯିବେ, ଚେକ୍ କରିଦେବେ। ଦେନ୍ ୱେନେସଡେ 10ଟାରୁ 1 ବଟନୀ ଅଛି, ସେଇ 10 ତାରିଖ ଦିନ। ଦେନ୍ ଆପଣଙ୍କର 10 ତାରିଖ ଦିନ 2ଟାରୁ 5ଟା। ଦେଖନ୍ତୁ ପୁରା ଟାଇମ୍ କେମିତି ସେ ସେଟ୍ ହେଇକି ରହିଛି। ସେଥିପାଇଁ ଟାଇମ୍ ପ୍ରତି ଜମା ଅବହେଳା କରିବେ ନାହିଁ। ଟାଇମ୍ ପୂର୍ବରୁ ଘଣ୍ଟାଟେ କ'ଣ, ସେ ତ ଘଣ୍ଟାଟେ ଦେଇଛି ପୂର୍ବରୁ, ଆପଣ ଯାଇକି 2 ଘଣ୍ଟା ଆଗରୁ ଯାଇକି ବସିବେ। ସବଜେକ୍ଟ ବଟନୀ, ବଟନୀ ପାଇଁ ଅଛି 2ଟାରୁ 5ଟା, ସେଇ 10 ତାରିଖ ଦିନ ୱେନେସଡେ। ଦେନ୍ ଆପଣଙ୍କର କେମିଷ୍ଟ୍ରି, କେମିଷ୍ଟ୍ରି ପାଇଁ ମଧ୍ୟ 10 ତାରିଖ ଦିନ 2ଟାରୁ 5ଟା। ରୋଲ୍ ନମ୍ବର ଦେଇଛି, ରୋଲ୍ ନମ୍ବର ଦେଇ ଚେକ୍ କରିବେ ଆପଣ। କାଟାଗୋରୀ ଦେଇ ଦେଖନ୍ତୁ, ଫାଷ୍ଟ ଏଥିରେ ଦେଇଛି ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ UR, SC, ST, SEBC। ସେମିତି ବଟନୀରେ SC, ST, SEBC ଏବଂ ବଟନୀରେ UR category ଏତିକ ଦେଇଛି। ଓକେ, ଦେନ୍ ଆପଣଙ୍କର ହେଲା କେମିଷ୍ଟ୍ରି। କେମିଷ୍ଟ୍ରିରେ ଏସ୍ସିର ରୋଲ୍ ନମ୍ବର ଦେଇଛି ଏତିକି। ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ, 2ଟାରୁ 5ଟା ଟାଇମ୍, ଡେଟ୍ ହେଉଛି 10 ତାରିଖ ଦିନ। ଓକେ, ସୋ କେମିଷ୍ଟ୍ରିର UR category ଏତିକ, ST, SEBC ଏତିକି କାଟାଗୋରୀ କେତେ କ'ଣ ସବୁ ଦେଇଛି। ସବଜେକ୍ଟ କେମିଷ୍ଟ୍ରି, ଟାଇମ୍ ହେଉଛି 10ଟାରୁ 1। 11 ତାରିଖ ହେଉଛି, ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କେମିଷ୍ଟ୍ରି SC category 10 ତାରିଖ ଦିନ ଅଛି।
ଦେଖନ୍ତୁ, SC category ହେଉଛି 10 ତାରିଖ ଦିନ, କିନ୍ତୁ ଆପଣଙ୍କର 11 ତାରିଖ ଆଇଲା ଆପଣଙ୍କର କ'ଣ ନା UR, ST, SEBC। So this is important କି କେଉଁ ତାରିଖରେ କେଉଁମାନଙ୍କର ଅଛି। 11 ତାରିଖ ଦିନ ଅଛି UR, ST, SEBC, ସେଇ କେମିଷ୍ଟ୍ରିର 10ଟାରୁ 1। ଦେନ୍ ଆପଣଙ୍କର ଆଇଲା 11 ତାରିଖ ଦିନ ଥର୍ସଡେ, ଯେଉଁଟା 2ଟାରୁ 5ଟା ଅଛି କମର୍ସ। କମର୍ସ କେଉଁ କାଟାଗୋରୀ? SC ଏବଂ SEBC। Very very important. ଏଠି ଦେଖନ୍ତୁ, SC ଆଉ SEBC 11 ତାରିଖ ଦିନ ଅଛି 2ଟାରୁ 5ଟା କମର୍ସ ପାଇଁ। ଓକେ, ସୋ 12 ତାରିଖ ଦିନ ଅଛି କମର୍ସର UR ଏବଂ ST। So very very important. ଦେଖନ୍ତୁ, ଆପଣଙ୍କର ଟାଇମ୍ 10ଟାରୁ 1 ଏବଂ 12 ତାରିଖ ଦିନ ଅଛି UR ଏବଂ ST। So PDF download କରନ୍ତୁ ଭଲ ଭାବରେ, ଆପଣଙ୍କର ଡେଟ୍ ଆଉ ଟାଇମ୍ ଦେଖିକିରି ଯାଆନ୍ତୁ। ତାପରେ କମର୍ସର ଆସିଲା ଆପଣଙ୍କର UR category, ଯେଉଁଟାକି 12 ତାରିଖ ଦିନ ଅଛି, ଟାଇମ୍ 2ଟାରୁ 5ଟା। ଓକେ, ଦେନ୍ ଇକୋନୋମିକ୍ସ। ଇକୋନୋମିକ୍ସ ଦେଖନ୍ତୁ, ଆପଣଙ୍କର ଟାଇମ୍ ହେଉଛି 10ଟାରୁ 1, ଡେଟ୍ ହେଉଛି 15 ତାରିଖ। କେଉଁ କାଟାଗୋରୀ ନା UR category. 15 ତାରିଖ ଇକୋନୋମିକ୍ସ 2ଟାରୁ 5ଟା, SC, ST, SEBC। Okay, ଏଠି ଦେଖନ୍ତୁ, UR category ହେଲା 10ଟାରୁ 1, କାରଣ ପିଲା ବହୁତ ଅଛନ୍ତି ଇକୋନୋମିକ୍ସରେ। 10ଟାରୁ 1 କେବଳ UR category ଏବଂ 2ଟାରୁ 5ଟା ହେଉଛି SC, ST, SEBC ଇକୋନୋମିକ୍ସର। ଦେନ୍ ଆପଣଙ୍କର ହେଲା ଏଜୁକେସନ୍। ଏଜୁକେସନ୍ ହେଉଛି 16 ତାରିଖ 10ଟାରୁ 1 ହେଲା UR, SC ଏବଂ 16 ତାରିଖ 2ଟାରୁ 5ଟା ହେଲା ST ଏବଂ SEBC। ତାପରେ ହେଲା ଇଂଲିଶ। ଇଂଲିଶ ଦେଖନ୍ତୁ, SEBC, ଯେଉଁଟାକି 16 ତାରିଖ 2ଟାରୁ 5ଟା। 17 ତାରିଖ ଇଂଲିଶର ହେଉଛି 10ଟାରୁ 1, ଯେଉଁଟା ହେଲା UR। ଇଂଲିଶର ପୁଣି 17 ତାରିଖ 2ଟାରୁ 5ଟା UR। ଦେଖନ୍ତୁ, ଏଠି UR ଦୁଇଟା ରହିଛି, 10ଟାରୁ 1, 2ଟାରୁ 5ଟା। ଆପଣଙ୍କର ରୋଲ୍ ନମ୍ବର ଯେଉଁଟା, ସେଇ ଅନୁସାରେ ଆପଣ ଯିବେ। ଧର ମନେକର ଆପଣଙ୍କର ରୋଲ୍ ନମ୍ବର ଅଛି SBS 0900024। ଆପଣଙ୍କ ରୋଲ୍ ନମ୍ବର ଅନୁସାରେ ଆପଣ ହେଉଛି 10ଟାରୁ 1, କିନ୍ତୁ 17 ତାରିଖ ଦିନ ଅଛି UR category. କିନ୍ତୁ ସେଇ UR category ଆପଣଙ୍କ ରୋଲ୍ ନମ୍ବର ଯଦି ଅଛି 17 ତାରିଖ 2ଟାରୁ 5ଟା, ଦେନ୍ 2ଟାରୁ 5ଟା ଯିବେ ଇଂଲିଶର। ଓକେ, ସୋ ଇଂଲିଶର ପୁଣି 18 ତାରିଖ ରହିଲା 10ଟାରୁ 1 SC, ST। ପୁଣି 18 ତାରିଖ 2ଟାରୁ 5ଟା ହୋମ୍ ସାଇନ୍ସ ଯେଉଁଟା ରହିଲା, ହୋମ୍ ସାଇନ୍ସ 2ଟାରୁ 5ଟା, ସବୁ UR, SC, ST, SEBC ସମସ୍ତଙ୍କର ସବୁ କାଟାଗୋରୀ 2ଟାରୁ 5ଟା ଅଛି। ଓକେ, ଦେନ୍ ଆପଣଙ୍କର ଆଇଲା 18 ତାରିଖ 2ଟାରୁ 5ଟା ସବଜେକ୍ଟ ଲଜିକ୍ ଏବଂ ଫିଲୋସଫି, ଯେଉଁଟାକି SC, ST, SEBC। ମନେ ରଖନ୍ତୁ, ଟାଇମ୍ 2ଟାରୁ 5ଟା। ତାପରେ ଆଇଲା ଲଜିକ୍ ଏବଂ ଫିଲୋସଫିର କେବଳ UR category, 20 ତାରିଖ ଦିନ ଅଛି 10ଟାରୁ 1। ଦେନ୍ ଆପଣଙ୍କର ଆଇଲା IRPM, ଯେଉଁଟାକି ଆପଣଙ୍କର ଅଛି 20 ତାରିଖ ଦିନ 2ଟାରୁ 5ଟା UR category. ଦେଖନ୍ତୁ କ'ଣ ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ କାଟାଗୋରୀ ହେଉଛି ଇମ୍ପୋର୍ଟାଣ୍ଟ। UR category ଆପଣଙ୍କର 2ଟାରୁ 5ଟା, ସଟରଡେ 20 ତାରିଖ ପଡ଼ୁଛି IRPM। ଦେନ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ 2ଟାରୁ 5ଟା, 20 ତାରିଖ, UR, ST। UR, ST କେବଳ ଅଛି 2ଟାରୁ 5ଟା। ଓକେ, ତାପରେ SC, SEBC ଅଛି 22 ତାରିଖ ମଣ୍ଡେ, ଯେଉଁଟାକି 10ଟାରୁ 1। ରୋଲ୍ ନମ୍ବର ଚେକ୍ କରିବେ ଆପଣଙ୍କର। ଦେନ୍ 22 ତାରିଖ ମଣ୍ଡେ ସବଜେକ୍ଟ ଫିଜିକ୍ସ। ଫିଜିକ୍ସ ଦେଖନ୍ତୁ, UR category ହେଉଛି 22 ତାରିଖ 10ଟାରୁ 1। ତାପରେ ସେଇ ଫିଜିକ୍ସ 22 ତାରିଖ 2ଟାରୁ 5ଟା ହେଉଛି SC, ST, SEBC। Okay, 10ଟାରୁ 1 ହେଉଛି ଆପଣଙ୍କର UR category, 2ଟାରୁ 5ଟା ହେଉଛି ଆପଣଙ୍କର SC, ST, SEBC। So 22 ତାରିଖ ପୁଣି 2ଟାରୁ 5ଟା ହେଉଛି ପଲିଟିକାଲ ସାଇନ୍ସ, ଯେଉଁଟାକି ଆପଣଙ୍କର ଅଛି 2ଟାରୁ 5ଟା ST, SEBC। ଏବଂ 23 ତାରିଖ ଯେଉଁ ପଲିଟିକାଲ ସାଇନ୍ସର 10ଟାରୁ 1 ହେଉଛି UR ଏବଂ SC। ଏବଂ 23 ତାରିଖ 2ଟାରୁ 5ଟା ପଲିଟିକାଲ ସାଇନ୍ସ। ଦେଖନ୍ତୁ, ପଲିଟିକାଲ ସାଇନ୍ସ ଏଠି ଅଛି UR category, ଏଠି ବି ଅଛି UR category. ତ ରୋଲ୍ ନମ୍ବର ଆପଣ ଦେଖିକି ଯିବେ ଯେ ଆପଣଙ୍କ ରୋଲ୍ ନମ୍ବର କେଉଁ ଦିନ ଅଛି, 22 ତାରିଖ ଅଛି ନା 23 ତାରିଖ ଦିନ ଅଛି, ଏବଂ ଟାଇମ୍ ମଧ୍ୟ ଦେଖିକି ଯିବେ। 2ଟାରୁ 5ଟା UR category SC। ତାପରେ ଆଇଲା ସାଇକୋଲୋଜି। ସାଇକୋଲୋଜି ଦେଖନ୍ତୁ, 24 ତାରିଖ ଅଛି 10ଟାରୁ 1, UR, SC, ST, SEBC ସମସ୍ତଙ୍କର ଗୋଟିଏ ଟାଇମ୍ରେ ଅଛି 10ଟାରୁ 1 ସାଇକୋଲୋଜିର। ଓକେ, ଦେନ୍ ସାଂସ୍କ୍ରିଟ 24 ତାରିଖ 10ଟାରୁ 1, ସମସ୍ତଙ୍କର ଗୋଟିଏ, UR, SC, ST, SEBC ସମସ୍ତଙ୍କର ଗୋଟିଏ ଦିନରେ। ଦେନ୍ ଆଇଲା ସୋସିଓଲୋଜି। ଆପଣଙ୍କର ସୋସିଓଲୋଜି 24 ତାରିଖ 2ଟାରୁ 5ଟା, ସମସ୍ତଙ୍କର ସବୁ କାଟାଗୋରୀଙ୍କର ଗୋଟାଏ ଦିନରେ ଅଛି। ଦେନ୍ ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ UR କେବଳ ଜଣେ ଗୋଟେ ରୋଲ୍ ନମ୍ବର ଅଛି, ସୋ 2ଟାରୁ 5ଟା 24 ତାରିଖ, UR ମଧ୍ୟ ଥିଲା 24 ତାରିଖ। ଏବଂ ଜୁଲୋଜି ଯେଉଁଟାକି 24 ତାରିଖ 2ଟାରୁ 5ଟା SC, SEBC।
ଏବଂ ଜୁଲୋଜି UR category 25 ତାରିଖ ଦିନ ଅଛି 10ଟାରୁ 1। ST ମଧ୍ୟ ଅଛି ସେଇଦିନ। UR ST ଦୁଇ ଜଣଙ୍କର ଜୁଲୋଜିର ଅଛି 25 ତାରିଖ 10ଟାରୁ 1। ତାପରେ ଆସିଗଲା 25 ତାରିଖ PWD ଯେଉଁମାନେ କାଟାଗୋରୀ ଅଛନ୍ତି ସେମାନଙ୍କର ଅଛି 25 ତାରିଖ 2ଟାରୁ 5ଟା PWD କାଟାଗୋରୀରେ। ଏବଂ ସ୍ପୋର୍ଟସ୍ କାଟାଗୋରୀ ଯେଉଁମାନଙ୍କର ଅଛି ସେମାନଙ୍କର 2ଟାରୁ 5ଟା 25 ତାରିଖ। ରୋଲ୍ ନମ୍ବର ତିନିଟା ମାତ୍ର ଅଛି। ଓକେ, ସୋ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନଙ୍କ ରୋଲ୍ ନମ୍ବର ତାଙ୍କର ବି ସେଇ 25 ତାରିଖ 2ଟାରୁ 5ଟା। ଓକେ, ସୋ ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଟାଇମ୍ ଆଉ କାଟାଗୋରୀ। ଆପଣଙ୍କ ଫାଷ୍ଟ ଆପଣ ରୋଲ୍ ନମ୍ବର ଚେକ୍ କରନ୍ତୁ। ଆପଣଙ୍କର ଫାଷ୍ଟ ଯାଇକି ଆପଣଙ୍କ ସବଜେକ୍ଟ ଅନୁସାରେ ଯାଇକି ରୋଲ୍ ନମ୍ବର ଚେକ୍ କରନ୍ତୁ। ରୋଲ୍ ନମ୍ବର ଚେକ୍ କଲା ପରେ ଆପଣଙ୍କର ଦେଖନ୍ତୁ କେଉଁ ଦିନ, time, date important. Okay, first ହେଲା ଆପଣଙ୍କର ଡେଟ୍ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ ଆପଣଙ୍କର ଡେଟ୍ କେବେ ଅଛି, very very important date. Then ଆପଣଙ୍କର time. This is very very important. ସେ ପୁରା ଷ୍ଟ୍ରିକ୍ଟଲି ଲେଖିଛି, ଯଦି ଏଇ ଟାଇମ୍ ଆଉ ଡେଟ୍ରେ ନ ପହଞ୍ଚିବେ ଦେନ୍ ଆପଣ ରିଜେକ୍ଟ ହେଇଯିବେ। So be careful for the time and date, okay? So ଆଶା କରି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଥିବ। Thank you for watching. Stay healthy, keep smiling. Thank you.